ଆପଣ ଟଙ୍କାକୁ ପାଣି ଭଳି ନିଜ ଦଳୀୟ ଆଧାରରେ ଖର୍ଚ୍ଚ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ। ରାଜ୍ୟ ସରକାର ଡିଏମ୍ଏଫ୍ ପାଣ୍ଠିର କୋଟି କୋଟି ଟଙ୍କା ସଠିକ୍ ବିନିଯୋଗ ନକରି ଏ ପାଣ୍ଠିକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲଗେଇଛନ୍ତି। ସେହି ଅର୍ଥରେ ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ତ କେହି ମନା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇକି ହେଲିକପ୍ଟରରେ ଯାଉଛନ୍ତି, ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ସେଠି ଅଡ଼ିଓ ପ୍ରଚାର ହେଉଛି। ତ ଯାଉଛନ୍ତି କାହିଁକି? ଇଏ କମନ୍ ଟ୍ୟାକ୍ସ ପେୟରଙ୍କର ପଇସା ନେଇକି ହେଲିକପ୍ଟରରେ ଯାଉଛନ୍ତି, ପହଞ୍ଚୁଛନ୍ତି ମଞ୍ଚରେ, ତାଙ୍କୁ ଭାଷଣ ତ ଦେଉନାହାନ୍ତି। ସେଠି ସ୍କ୍ରିନ୍ ଉପରେ ମୁଖ୍ୟମନ୍ତ୍ରୀଙ୍କର ମଞ୍ଚରେ ବସିବେ ଏବଂ ସ୍କ୍ରିନ୍ ଉପରେ ସେ ଭାଷଣ ଦେବେ। ସାଧାରଣ ଲୋକଙ୍କୁ ତ ଭେଟୁନାହାନ୍ତି, ସାମ୍ବାଦିକମାନଙ୍କୁ ବି ତ ଭେଟୁନାହାନ୍ତି। ଏ କାହିଁ ଅପଚୟ ହେଉଛି? ଏ ଆପଣ ଏଥିରୁ ଅନୁମେୟ କରୁଥିବେ ଯେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ନିଜର ଲୋକପ୍ରିୟତାକୁ ବଞ୍ଚେଇ ରଖିବା ପାଇଁ, ମାନେ ଆପଣ ଡିଏମ୍ଏଫ୍ ଫଣ୍ଡ, ଇଏ ଏ ଫଣ୍ଡର ବ୍ୟବହାର କେଉଁଠି ହେଇଥାଏ? ଇଏ ବିଶେଷ କରି ଅନୁସୂଚିତ ଜନଜାତିର ବନ୍ଧୁଗଣ ଯେଉଁ ଜିଲ୍ଲାରେ ବସବାସ କରନ୍ତି, ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଅନୁସୂଚିତ ଜନଜାତିଙ୍କର ପଇସା କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିନିର୍ବ୍ୟୟ କରୁଛନ୍ତି ନିଜର ଜନାଦେଶକୁ କେବଳ ଜନପ୍ରିୟତାକୁ ବଜେଇ ରଖିବା ପାଇଁ, ଇଏ ନିଶ୍ଚିତ ରୂପେ ଲଜ୍ଜାଜନକ ଘଟଣା। ଜଣଙ୍କର ପେଟକୁ ମାରିକି ଆମେ ଏ ବ୍ୟୟବହୁଳ ହେଲ୍ଥ କାର୍ଡ଼ ବାଣ୍ଟିବା ନାଁରେ ବିନିର୍ବ୍ୟୟ କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଏଥିରେ ଯଦି ଆମେ national food security actor ପ୍ରୋଭିଜନରେ ଯଦି ପଇସାର ହିସାବ ଦେଖିବା, ଏଥିରେ 90 ଭାଗ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ମାତ୍ର 10% ଦେଉଛନ୍ତି। ଇଏ ଗୋଟିଏ ଆଉ ଗୋଟିଏ ଓପନିଂ ମଧ୍ୟ ହେଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଗଲା, ସେଥିରେ 5 ଲକ୍ଷ ଲୋକ ନେଲେନି। ତାର ଅର୍ଥ ଇଏ ଭୂତ କାର୍ଡ଼ ଅଛି। ଏ ଭୂତ କାର୍ଡ଼ର ଅର୍ଥ କୁଆଡ଼େ ଯାଉଛି? 15 ମାସର 5 ଲକ୍ଷ ଲୋକଙ୍କର ଇଏ ପ୍ରଧାନମନ୍ତ୍ରୀ ଅନ୍ନ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଏ ଅର୍ଥକୁ କୁଆଡ଼େ କିଏ ନେଲା, ଇଏ ମଧ୍ୟ ଆମର ପ୍ରଶ୍ନ ରାଜ୍ୟ ସରକାର। ବନ୍ଧୁଗଣ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପତ୍ର ଲେଖି ଦାୟିତ୍ୱ ଛିଣ୍ଡଉଛନ୍ତି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ସତରେ ଆନ୍ତରିକତା ଅଛି, ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ବିଭିନ୍ନ ଅଞ୍ଚଳରେ ବିନା ଟେଣ୍ଡରରେ ଦଳୀୟ ପ୍ରଚାର, ନିର୍ବାଚନ ପ୍ରଚାର ନକରି ଗରିବ ଲୋକଙ୍କୁ ଏଥିରୁ ଅନ୍ନ ଦେଲେ ନିଶ୍ଚିତ ରୂପେ ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଶରେ ସୃଷ୍ଟି ହେବ। କିଛି ରାଜ୍ୟ ମଧ୍ୟ ଏ କଥାରେ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ କଥାକୁ କଲେ ନିଶ୍ଚିତ ଭଲ ହେବ। ଧନ୍ୟବାଦ।